ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆସି ପହଞ୍ଚିଛୁ ଗୋଟେ ଗାଁ। ଗାଁ ନାଁ ହେଉଛି ସୁରାଙ୍ଗି। ପାଣି ଅଜସ୍ର, ମାନେ ବର୍ଷ ତ ପାଣିର
ଚୁରକୁ ନେଇଗଲା, ସୁରାଙ୍ଗି ବୋଲିକି ନାଁ ଦିଆହେଲା। ସୁରାଙ୍ଗି ବୋଲେ ଆଙ୍ଗିକୁ କ'ଣ ଜଜିଗଲା, ହେଲେ କିଏ ନେଲା ବୋଲେ ନାଇଁ ଚୁରେଇକି ନେଇଗଲେ କିଏ, ସେଟା ସୁରାଙ୍ଗି ବୋଲିକି ନାଁ ଦିଆହେଲା।
ଗାଁ ନାଁ ହେଉଛି ସୁରାଙ୍ଗି। ସୁରାଙ୍ଗିର ଅର୍ଥ ବହୁତ ଲମ୍ବା ଅର୍ଥଟା ଅଛି। ଟାଙ୍ଗି ମାନେ ଆଗେ ଆମର ଭାଷାରେ ସେ ଯୋଉ ଦାଉଟା, ଯୋଉ ଟାଙ୍ଗିଆଟାକୁ ଟାଙ୍ଗି। ଆଉ ସେଇଟା ଚୋର ଲୋକଙ୍କର କ'ଣ ହଜିଗଲା ଜିନିଷଟା, କ'ଣ ହଜିଗଲା, ସେଇଟା ମିଳିଲା ନାହିଁ। ମିଳିଲା ନାହିଁ ତ ତେଣୁ ତାକୁ ନେଇକି ବହୁତ ଖୋଜାଖୋଜି କଲେ।
କଲେ।
କିଏ ଗୋଟେ ଚୋର ଲୋକଟା ନେଇଗଲା ବୋଲି ବୋଧେ ସେଟାକୁ ସୁରାଙ୍ଗି ନାଁଟା ରହିଲେ।
ବୋଲିକି ନାଁ।
ଆଚ୍ଛା, ହଉ, ଧନ୍ୟବାଦ। କେତେ ପରିବାର ରହୁଛନ୍ତି ଆଜ୍ଞା ଏଠି?
ଏଇଠିକି ଘର ସଂଖ୍ୟା ନା?
ହଁ।
ଘର ସଂଖ୍ୟା ବର୍ତ୍ତମାନ ଏବେ 33 ଘର ଅଛି।
33 ଘର। ମାନେ ସବୁ ଏମିତି ନା ଏଇ ଗୋଟେ ସାଇଡ୍ ନା?
ନାଇଁ, ତଳ ସାହି ପର୍ଯ୍ୟନ୍ତ ମିଶିକି 33 ଘର ଅଛି।
33 ଘର ନାଇଁ କି?
ଏ ସୁରାଙ୍ଗି,
ବି ସୁରାଙ୍ଗି।
ଦିଟା ସୁରାଙ୍ଗି ଅଛି।
ମାନେ ଏଠୁ ଆଗା ପଳେଇଲେ
ମିଶେଇ ମିଶେଇ ଦେଇକି 33 ଘର।
ଆଉ ସେଟା ମିଶିକି 33 ଘର ଅଛି।
ମୁଁ ଠିକ୍ ସମୟରେ ପହଞ୍ଚିଗଲି ଗାଁରେ। ଗାଁରେ ସବୁ ଲେବର କାମ ପାଇଁ ବାହାରୁଛନ୍ତି, ଆଉ କଲେଜ ପଢ଼ିବା ପିଲାମାନେ ମଧ୍ୟ କଲେଜ ଯିବା ପାଇଁ, ସ୍କୁଲ ପଢ଼ିବା ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ବାହାରୁଛନ୍ତି। ଗାଁରେ ମଧ୍ୟ ଦେଖିବାକୁ ଗଲେ କେହି ବେକାର ରହୁନାହାନ୍ତି। ନିଜ ନିଜର ବଗଡ଼ କାମକୁ ମଧ୍ୟ କିଛି ମା ଭଉଣୀମାନେ ବା ବାପା ମା ମାନେ ବାହାରି ପଡ଼ୁଛନ୍ତି। ଏବେ ବାହାରିବେ, ହାତରେ ଗୋଟେ ଗୋଟେ କ୍ୟାରେଜରେ ଯାଉ ବା ଭାତ ଧରିକି ବାହାରିବା ପାଇଁ ତୈୟାର ହେଇସାରିଲେଣି।
କରିବ।
ତାର ବାପା।
ତାରେ କ'ଣ ଧରୁଛ ଆମା? ହଁ, ହଁ, ଯାଉ।
ଯାଉ ଯାଉ।
କାଇଁ ଦେଖାଅ, ଆଇରେ କ'ଣ ଧରୁଛ? ଓ, ସେ ଯୋଉ ଦାଉ କାହିଁକି? ଦେଖାଅ ଦେଖାଅ। ଏଇଟା କ'ଣ ଏଇଟା ପାର?
ଲୁଣ।
ଲୁଣ। ଏ ଯୋଉ ତରକାରୀ ଟାଇପର ଖାଇବ ନାଇଁ କି? ଏତେ ଟଙ୍କା ଇନକମ୍ କରୁଛ, ଭଲ ତରକାରୀ ଖାଉନ? ତରକାରୀ କାଇଁ? କି ତରକାରୀ?
ଶାଗ।
ଶାଗ। ତମେ ଟଙ୍କା ଇନକମ୍ କରିକି ରଖୁଛ, ଆମେ ଖର୍ଚ୍ଚ କରିଦଉଛୁ।
ଇଆଡେ ଏମିତି।
ନା, କିନ୍ତୁ ଥଣ୍ଡା ଲାଗୁଛି ନା? ଏଇଟା ଭଲ ଥଣ୍ଡା ଅଛି ନା? ହଁ, ଏତିକି ଯାଉ ଜଣଙ୍କ ପାଇଁ ହେଇଯିବ ନା? ଜଣଙ୍କ ପାଇଁ ହେଇଯିବ ନା, ନା ଦି ଜଣ ପାଇଁ?
ନାଇଁ, ଜଣେ।
ଜଣେ ଆଗା ନାଇଁ କି? ହଁ, ଏଇଟା କେତେଟା ପର୍ଯ୍ୟନ୍ତ କରିବ ମାମା? ଆଉ ପୁଣି ଫେରିବ କେତେଟା କାମ ସାରିକି? 4ଟାକୁ ଫେରିବ। 4ଟା ପର୍ଯ୍ୟନ୍ତ ଏତିକି ପୁରା ମେଣ୍ଟେନ୍ ହେଇଯିବ।
ମାନେ ଏବେ ଖାଇଗଲେ ଆଜ୍ଞା।
ହଁ, ଏବେ ଖାଇସାରିଲେ।
ଏବେ ଖାଇସାରିଲେ ଏଇଟା 12ଟା ବେଳକୁ।
12ଟା ବେଳକୁ ଖାଇବେ ନାଇଁ କି? ତାପରେ ଯାଇକି ଆସିଲା ପରେ ରୋଷେଇ ହେବ।
ହଁ, ରୋଷେଇ ହେବ, ତାପରେ କାଲି 9ଟା 8ଟା ବେଳକୁ ହେଇଯିବ।
9ଟା 8ଟା ବେଳକୁ ନାଇଁ କି? କିଛି ଘର ପୁରୁଣା ମଡ଼େଲ ହେଇକି ରହିଛି, ଆଉ କିଛି ଘର ମଧ୍ୟ ଡିଜାଇନ ହେଇକି ଟିକେ ହାଇଫାଇରେ ମଧ୍ୟ ଅଛନ୍ତି କିଛି ଘର।
ଏଇଟା ଟିକେ ଭଲ ଘର କଲା।
ହଁ, ଏଇଟା ଯାହା ପୁରୁଣା ମଡ଼େଲ ଘର ଯାହା ନାଇଁ? ପୁରୁଣା, ଆଗରୁ ପୂର୍ବ ବାସିନ୍ଦା ଯାକ ସବୁ ଏଇଟା ନାଇଁ କି?
ହଁ।
ଆଚ୍ଛା। କ'ଣ ରୋଷେଇ କଲ ଆମା? ରୋଷେଇ କଲ? କ'ଣ କଲ?
ଭାତ ଯାଉ।
ତରକାରୀ କ'ଣ କରିନ? ଝିଅ ନାଇଁ କି? ତମେ ନଥିଲ, ତାଙ୍କେ ରାନ୍ଧି ରୋଷେଇ କରୁଥିବେ ନାଇଁ କି? ହଁ, ଏ ଯୋଉ ପାଣି ଆସୁଛି ଆମା, ଏଇଟା ପାଣି ଆସୁଛି?
ନାଇଁ, ଆସୁନି ଆଜ୍ଞା।
କେବଳ ବର୍ଷା ଦିନେ ଆଗା ଆସୁଛି?
ହୁଁ, ବର୍ଷା ଦିନଟା ଆଜ୍ଞା।
ହଁ, ଏବେ ନାଇଁ ନାଇଁ କି? ନିଜ ନିଜ ଘର ବାଡ଼ିପଟ କାଠ ଯାକ ଯୋଗାଡ଼ କରିକି ଆଣିକି ରଖିଛନ୍ତି, ଗ୍ୟାସ୍ ମିଳୁନି ବୋଲିକି ସେମାନେ। ଆଉ ପ୍ରତ୍ୟେକ ଘରେ ନିଜ ନିଜ ଜାଗାରେ ରଖିଛନ୍ତି କାଠ ଗୁଡ଼ାକ ଜଙ୍ଗଲରୁ ଆଣିକି। ଦେଖନ୍ତୁ।
ମୁଣ୍ଡ ବଥା। ପେନସନ ମିଳୁଛି? ଆମେ ପେନସନ ମିଳୁଛି? ପେନସନ ମିଳୁଛି? କେତେ?
1000।
1000? କାଇଁ, ମୋତେ 500 ଟଙ୍କା ଦିଅ ତାଇରୁ। ମୁଁ ବହୁତ ଦୂରରୁ ଆସିଛି, ମୋତେ 500 ଟଙ୍କା ଦିଅ। ହଁ, ବ୍ୟାଙ୍କରେ ରଖିଛ? ବ୍ୟାଙ୍କରେ ରଖିଛ ପଇସା ନା ବ୍ୟାଙ୍କରେ ରଖିଛ ତମର ଭତ୍ତା ପଇସା? ମୁଁ ଆଗରୁ ଥର ଆସିଲେ ମୋତେ ଦେବ ତମ ପଇସା କେତେ।
ହଉ ବୋଲେ।
ମୁଁ ବେଶୀ ଦୂରରୁ ଆସିଛି, ହେଲା। ହଁ, ସ୍କୁଲଟା ବନ୍ଦ ହେଇକି କେତେ ବର୍ଷ ହବ ଆଜ୍ଞା?
ଏବେ ହେଇଥିବ 6-7 ବର୍ଷ ହେଇଥିବ ନା ବେଶୀ ହେବ ନା, ମୋର ସେତେ ମନେ ନାହିଁ ତ।
ହଁ, କେତେ ପରିବାର, କେତେ ପିଲା ପଢ଼ୁଥିଲେ ଆଜ୍ଞା ଏଠି?
ଏଠି?
ହଁ।
ପଢ଼ୁଥିଲେ 30, 35, 40।
ହଁ, ଏବେ ପୁରା ବନ୍ଦ ହେଇଗଲା ନାଇଁ କି?
ସେଟା ଅଙ୍ଗନବାଡ଼ି।
ଏଇଟା ହଁ।
ଅଙ୍ଗନବାଡ଼ି ସେଟା।
ଅଙ୍ଗନବାଡ଼ି ସେଠି ମଧ୍ୟ ଏବେ ଆରମ୍ଭ ହେଇନି ବୋଧେ?
ନା, ସେଟା ଚାଲୁଛି।
ଚାଲିଛି ସେଟା। ଅଙ୍ଗନବାଡ଼ିଟା ଆରମ୍ଭ ହେଇନି। ଏ କେତେଟାକୁ ଆସିବେ ପିଲାମାନେ? ଛୋଟ ଛୋଟ ପିଲାମାନେ ଆଇଲେ ଆରମ୍ଭ କରିବେ ଆଉ।
ହେଲା, ହଁ।
ଏସବୁ କାଠ ଯୋଗାଡ଼ିକି ରଖା ହେଇଛି ନାଇଁ କି ଆଜ୍ଞା?
ସେଟା ହଁ ଆଜ୍ଞା, ବର୍ଷା ବେଳକୁ ଆଉ କୁଆଡ଼େ ନ ଯାଇକି ଛିଡ଼ା ଛିଡ଼ି କରିକି ଲଗେଇବା କଥା।
ମିଳିବନି। ହଁ।
ଏମିତି ଅଛି ତ। ସେ ଉପରକୁ ଯାଇକି।
ସେ ପର୍ବତ ପାର ହେଲେ କୋଉ ଗାଁ ଅଛି ଆଜ୍ଞା?
ସର୍ଗିସାଇ।
ସର୍ଗିସାଇ।
ହଁ।
ଏ ଯୋଉ ଆମର ଯୋଉ ଖଜୁରୀପଦା ପାଖରେ ଯୋଉ ଗାଁଟା ସର୍ଗିସାଇ, ସେଇଟା ନାଇଁ କି?
ହଁ।
ମାନେ ପର୍ବତ ଚଢ଼ିକି କେବେ ଯାଇଛନ୍ତି ନା ରୋଡରେ ଯାଉଛନ୍ତି?
ମାନେ ଏ ରାସ୍ତା ଅଛି, ବଣ ରାସ୍ତାରେ ଅଛି, ଆଉ ସେ ରୋଡ ରାସ୍ତା ମଧ୍ୟ ଅଛି।
ହଁ, ସର୍ଗିସାଇ ନାଇଁ କି?
ଏ ଜାଗା ଗଲେ ପାଖ ଅଛି। ଏ ଯୋଉ ପତ୍ର ଅଛି ନା କି?
ହଁ।
ସେ ପତ୍ର ସେ ଗଲେ ସର୍ଗିସାଇ, ଆଉ ୟାର ଟିକେ ଗଲେ ଟିକେ ବୁଲାଣି ପଡ଼ିବ।
ବୁଲାଣି ବୁଲେଇକି ଯାଇକି ସେ ମେଡ଼ିକାଲ ଦେଇକି ଯିବାକୁ ପଡ଼ିବ ନାଇଁ କି? ସେଠି କେତେ ପରିବାର ଥିବେ ଆଜ୍ଞା?
ସେଠି ଦୁଇଟା ସର୍ଗିସାଇ ଅଛି, ଏମ୍ ସର୍ଗିସାଇ, ବି ସର୍ଗିସାଇ, ଯେ ପାଖାପାଖି 40ଟା ଘର ହେଇଥିବ ଆଜ୍ଞା।
ହଁ।
ମୁଁ ଆନୁମାନିକ କରି କହୁଛି।
ହେଲା।
ନହେଲେ ବେଶୀ ହେଇପାରେ।
8:30 ହେଲା, କୁହୁଡ଼ି ଏବେ ମଧ୍ୟ ଯାଉନି, ଥଣ୍ଡା ଲାଗୁଛି ଜାଗାଟା। ଆଉ ଏଇଠି ଯଦି କହିବା ମାନେ ଗାଁଟା 32ରୁ 33 ଘର, କିନ୍ତୁ ଏଇଠି କ'ଣ ମାନେ ରାସ୍ତାରେ ଆସିଲା ବେଳେ ଯେଉଁ ପାଣି ଆମେ ଦେଖିଲୁ, ସେ ପାଣିଟା ପୁଣି କିଛି ଦିନ ହିଁ ରହୁଛି, ବେଶୀ ଦିନ ରହୁନି। ପୁଣି ଗାଁ ଲୋକ କହୁଛନ୍ତି ଏବେ ପାଇଁ ସେଇଟା ଗଭୀର କମ୍ ଅଛି, ତେଣୁ ପାଣି ଜଗୁଛି। ଯଦି ବେଳେ ଟିକେ ଅଧିକ ଥାନ୍ତା ବୋଲେ ପାଣି ଶୁଖି ଯାଇଥାନ୍ତା। ଏବେ ପାଣି କିଛି ଦିନ ପାଇଁ ଅଛି, ସିଜନ୍ ଟିକେ ବର୍ଷା ବର୍ଷି ହେଉଛି ବୋଲିକି ଅଛି, ନହେଲେ ପାଣି ମଧ୍ୟ ସମସ୍ୟା ଏଠି ଅଛି।